କନିମ୍ୱଳ ପଞ୍ଚାୟତ ବିଜେଡି କାର୍ଯ୍ୟାଳୟଠାରେ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମ୍ୱଳ ପଞ୍ଚାୟତ ବିଜେଡି କାର୍ଯ୍ୟାଳୟଠାରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ତିର୍ତ୍ତୋଲ ବ୍ଲକର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସନାତନ ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ରନାଥ ମହାପାତ୍ର, ଜିଲ୍ଲା ବିଜୁ ଜନତା କାର୍ଯ୍ୟକାରିଣୀ ସଭ୍ୟ ପ୍ରଶାନ୍ତ ରାଉତ, ପୂର୍ବତନ ବ୍ଲକ ବିଜୁ ଜନତା ଦଳ ସଭାପତି ରଞ୍ଜିତ କୁମାର ଜେନା, କନିମ୍ୱଳ ପଞ୍ଚାୟତ ସଭାପତି ରାଜେନ୍ଦ୍ର ପ୍ରସାଦ ଦାସ, ବ୍ଲକ ବିଜୁ ଜନତା ଦଳ ମହିଳା ସଭାପତି ରଞ୍ଜିତା ସିଂ, ଛାତ୍ର ବିଜୁ ଜନତା ଦଳ ସମ୍ପାଦକ ପ୍ରୀତିଲତା ମଲ୍ଲ, ଗଗନ ବିହାରୀ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ, ସମରେତ ଦଳେଇ, ପ୍ରତୀକ ଦଳେଇ ପ୍ରମୁଖ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ସନାତନ ଦଳାଇ, ଜିଲ୍ଲା ପରିଷଦ ସଭ୍ୟ, ତିର୍ତ୍ତୋଲ ବ୍ଲକ ଜୋନ୍ 1। ଆଜି 75ତମ ସ୍ୱାଧୀନତା ଦିବସ। କୋଭିଡ଼ ପରିପ୍ରେକ୍ଷୀରେ ଯେଉଁ ରକମ ବର୍ତ୍ତମାନ ଭାରତବର୍ଷରେ ପାଳିତ ହେଉଛି, ସେଇ ଢଙ୍ଗରେ ଠିକ୍ ଆମର କନିମୂଳ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପାଳନ କରାଯାଉଛି। ଏହି ଦିବସରେ ଆମେମାନେ ଶପଥ ନେବୁ ବା ଏହି ତ୍ରିରଙ୍ଗାକୁ ସାକ୍ଷୀ ରଖି ସମସ୍ତ ବିଜୁ ପ୍ରେମୀ ବା ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଜାରି ରହିଛି, ତାକୁ ସଠିକ୍ ଢଙ୍ଗରେ ପହଞ୍ଚାଇ ସେମାନଙ୍କର କାମରେ ଆମେ ଲାଗିପାରିବୁ, ନିଜକୁ ଗୋଟିଏ କର୍ମୀ ହିସାବରେ ନିଜକୁ ଉତ୍ସର୍ଗୀକୃତ କରିପାରିବୁ, ସେତିକି କାମନା କରିବୁ। ଏତିକି କହୁଛି, ଧନ୍ୟବାଦ।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।